ଆପଣମାନେ ଆଜି ସମସ୍ତେ ଯେଉଁ ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରେସ୍ କନଫରେନ୍ସଟି ଆମେ ଅନୁଷ୍ଠିତ କରିଥିଲୁ, ଆପଣମାନେ ସମସ୍ତେ ମିଡ଼ିଆ ବନ୍ଧୁମାନେ କମ୍ ସମୟରେ ଆପଣମାନଙ୍କୁ କହିଲେ ବି ଆପଣ ଆସିକି ସମସ୍ତେ ଉଚ୍ଚ ସଂଖ୍ୟାରେ ଆସିକି ଯୋଗ ଦେଲେ। ଅତ୍ୟନ୍ତ ଖୁସିର ଖବର। ଆପଣମାନେ ସମସ୍ତେ ଯେଉଁ ପ୍ରଜାତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ଆପଣମାନେ ସମସ୍ତେ ନିଜର କର୍ତ୍ତବ୍ୟ ବହନ କରିଛନ୍ତି। ନିହାତି ଭାବେ ଆପଣଙ୍କର ଯେଉଁ ଦୃଷ୍ଟି ଆକର୍ଷଣ ଯୋଗୁଁ ଆଜି ଡକ୍ଟର ବାଞ୍ଜିର ସହିତ ଯେଉଁ ଗୋଟେ ଅନ୍ୟାୟ ହେବା ପାଇଁ ଯାଉଥିଲା, ତା ଉପରେ କିଛି ଠପ୍ ପଡ଼ିଛି। କିନ୍ତୁ ବର୍ତ୍ତମାନ ଆଉ ପୂର୍ବରୁ ଆପଣମାନେ ଶୁଣୁଥିଲେ ଜିଲ୍ଲା ପରିଷଦ ମେମ୍ବର ବାଲରାଜ ବାବୁ, ଯିଏକି ସେଇ ଅଞ୍ଚଳରୁ ଦୁଇ ଦୁଇ ଥର ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର ବି ଅଛନ୍ତି। ଆମ ସହିତ ସେଇ ବ୍ଲକର ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି, ବିଜୁ ଜନତା ଦଳର ସଭାପତି ବି ଅଛନ୍ତି। ଆମେ ଏଠାରେ ଡକ୍ଟର ବାଞ୍ଜିର ସ୍ୱାର୍ଥ ପାଇଁ ଆସିଛୁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବର୍ତ୍ତମାନ ଆପଣମାନେ ଯେମିତି ଜାଣିଥିବେ, ବିଜେପି ସରକାରକୁ ଯେଉଁ ବର୍ତ୍ତମାନ କହୁଛନ୍ତି ନାଁ ବଦଳା ଏବଂ ରଙ୍ଗ ବଦଳା ସରକାର ବୋଲି, ସେଇଭଳିଆ ବର୍ତ୍ତମାନ ଇଏ କ୍ଷେତ୍ରରେ ବି ନାଁ ବଦଲେଇଛନ୍ତି, ରଙ୍ଗ ବଦଲେଇଛନ୍ତି। ନାଁ କେମିତି ବଦଲେଇଛନ୍ତି? ପ୍ରଥମ ଦିନଠାରୁ ବିଜୁ ଜନତା ଦଳ ଡକ୍ଟର ବାଞ୍ଜିର ପାଇଁ ଲଗାତାର ସ୍ୱର ଉତ୍ତୋଳନ କରି ଆସୁଥିଲା। ପ୍ରଶାସନକୁ ବାରମ୍ବାର ଯାଇକି ଚେତେଇକି ଆସୁଥିଲୁ, ଏଇଟା ହେବାକୁ ଉଚିତ ନୁହଁ, କରିପାରିବେ ନାହିଁ। ବାରମ୍ବାର ଆମେ ଏଡିଏମ୍, କଲେକ୍ଟରଙ୍କୁ ସମସ୍ତଙ୍କୁ କହି କହି ଆସୁଥିଲୁ, ଖାଲି ଏଇଟା ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ, ପଟ୍ଟା ଅଛି, ସେମାନେ କରିପାରିବେ, ଆମେ ରଖିପାରିବୁନୁ କହିକି ସେ ଆମକୁ ଗୋଟେ ବାଟ ଖୋଜୁଥିଲେ। କିନ୍ତୁ ଆମେ କହୁଥିଲୁ, ଯେଉଁଠିକି ପିଢ଼ି ପରେ ପିଢ଼ି ସେଠାରେ ଯେଉଁ ଆଦିବାସୀ ମାନେ ବସବାସ କରୁଛନ୍ତି, ଆପଣଙ୍କ ପାଖେ ଅଧିକାର ନାହିଁ, ଆପଣମାନେ କୌଣସି ମୁହୂର୍ତ୍ତରେ ତାଙ୍କୁ ପରାମର୍ଶ ନେଇକି ତାଙ୍କ ସହ ଆଲୋଚନା ନ କରିକି ଆପଣ ଏଇଟା କରିପାରିବେନି କୌଣସି କ୍ଷେତ୍ରରେ ବି। କିନ୍ତୁ ଆମ କହିବା ପରେ ବି, ଆମେ ଯେତେ ପ୍ରେସର ପକେଇଲୁ, ତା ସତ୍ତ୍ୱେ ବି ତାଙ୍କୁ ରେଜିଷ୍ଟ୍ରେସନ କରିଦେଲେ। ଦୁର୍ଭାଗ୍ୟବଶତଃ ମୁଁ ନିଜେ ରେଜିଷ୍ଟର ମ୍ୟାଡ଼ାମକୁ ପଚାରିଲି, ହଁ ସାର୍, ଆମେ କ'ଣ କରିବୁ, ଆମର ଉପର ଲେଭେଲରୁ ଚାପ ପଡ଼ିଛି। ମାନେ ଉପର ଲେଭେଲରେ କିଏ କିଏ ଅଛନ୍ତି ଆପଣ ଜାଣନ୍ତୁ। ତାପରେ ଖାଲି ଉପର ଲେଭେଲରୁ ନାହିଁ, ଯେମିତି କହୁଥିଲେ ଆଜି ଲ୍ୟାଣ୍ଡ ମାଫିଆ ମାନେ ସମସ୍ତେ ପଶିଯାଇଛନ୍ତି। ଇଏ ମୂଳର ସୂତ୍ର ହେଉଛି, ଯେଉଁଦିନ ଠାରୁ ମୁଁ ବିଧାନସଭାରେ ବାଇପାସ୍ ରୋଡ଼ ପାଇଁ କଥା ଉଠେଇଲି, ସେଦିନ ଠାରୁ ଡକ୍ଟର ବାଞ୍ଜିର ସେ ପାଖାପାଖି ରୋଡ଼ର ସବୁର ଗୋଟେ ଆଲୋଚନା ଆଜି ସ୍ୱର ଧରିଛି। କାହିଁ ମାନେ ସେଠି କେମିତି ଆମେ ଲ୍ୟାଣ୍ଡ ପଟା କିଛି ଥିଲେ ଆଉ କିଛି ପଇସା ରୋଜଗାର କରିଦେବୁ ବୋଲି ଲ୍ୟାଣ୍ଡ ମାଫିଆ ମାନେ ସମସ୍ତେ ଆଖି ପକେଇଛନ୍ତି। ସେଇ କଥାରେ ହିଁ ଡକ୍ଟର ବାଞ୍ଜିର ବି ଯେଉଁ 40 43 ଏକର ଯେଉଁ ଲ୍ୟାଣ୍ଡରେ ଯେଉଁ ଆଦିବାସୀ ଭାଇମାନେ ନିଜ ଜୀବନଯାପନ କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ।